ହ୍ୟାଲୋ, ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Welcome back my to channel. ତ ସବୁ କାମ ସରିନି। ଆକ୍ଚୁଆଲି ଘରୁ ଲୋକ ବହୁତ ପଳେଇଛନ୍ତି କୁଆଡ଼େ କୁଆଡ଼େ, ତ ଲୋକ ଘରେ ଟିକେ ଫାଙ୍କା ହେଇଛନ୍ତି। ଆଉ ଝିଅ କାମ ବି ସରିଲାଣି, ଝିଅ ବି ଖାଇକି ପିଇକି ଟିକେ ଫିଡ଼ିଙ୍ଗ କରିକି ଶୋଇପଡ଼ିଛି। ତ ଚାଲ ଯିବା। ଆଉ ମୋତେ ଭୋକ ପ୍ରବଳ, ଆଉ ଖାଇବା ଆଗ, ତାପରେ ଯାଇକି ଯାହା କଥା। ଆଉ ନ ଖାଇସାରିଲା ପର୍ଯ୍ୟନ୍ତ କିଛି ବି କାମ କି ଧନ୍ଦା ନାହିଁ। ଆଉ ମୁଁ କିଛି ବି ମେକଅପ୍ ନେଇନି, ଖାଇସାରିଲା ପରେ ଯାଇକି। ଏବେ ଆଉ କିଛି ନାହିଁ। ଖାଇବାରେ କ'ଣ କ'ଣ ଅଛି ଟିକେ ଦେଖ। ଖାଇବାରେ ଅଛି ମସ୍ତ ଗୋଟେ ଜିନିଷ, ବଢ଼ିଆ ଜିନିଷ ଗୋଟେ, ବହୁତ ଦିନ ପରେ ଯେଉଁ ଚିନି ପାଣି, ନାଲି ଚା, ରୁଟି, ଫୁଲ ଝିଅଟା ତରକାରୀ, ରୁଟି ବି ଅଛି, ଆଉ ଚିନି ପାଣି, ଚା ବି ଅଛି। ଏଇଟା ଭାତଟା ହେଉଛି ମାମା ପାଇଁ। ବାସି ରୁଟି ଖାଇକି ଚଳେଇ ଦେଲେ ଗଲା, କିଏ ପଚାରିବ। ଇପି କରିଥିଲି, କିନ୍ତୁ ପୁଅକୁ ମାମା ଆଉ ଝିଅ, ବଡ଼ ଝିଅ ଖାଇଲେ, ଆଉ ଆମେ ଖାଇବୁ ନା, ଆମେ ରୁଟି ଅଛି, ରୁଟି ଖାଇବୁ। ତ ଚାଲ ଯିବା, ରୁଟିଟା ଟିକେ ଖାଇଦେଇକି।
ଆଉ
କାହାକୁ ବାସି ରୁଟି ଖାଇବା ପାଇଁ ଭଲ ଲାଗେ, ସୋ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଆଉ ବାସି ରୁଟି ଚିନି ପାଣି ବହୁତ ଭଲ ଲାଗେ, ଟେଷ୍ଟ ଲାଗେ।
ଆଙ୍କୁଲକୁ ପଚାର।
ଆଙ୍କୁଲକୁ ପଚାରି ମୁଁ ଫୋନ୍ କରେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଅଙ୍କୁଲ, ଭାଙ୍ଗିଯିବ। ହ୍ୟାଲୋ, ହ୍ୟାଲୋ ଅଙ୍କୁଲ, ବୋଉ ପଚାରିଲା ଲାଇନ୍ କେତେବେଳେ ଆସିବ?
ସମୟ ଗଲ।
ଦେଖ, ଲାଇନ୍ କରି କରି ମାରିଦେବ ତମକୁ। ଦାନ୍ତ ତ ଦେଖିନାହାନ୍ତି, 2.5 ମାସ ହେଲାଣି ଦାନ୍ତ ଉଠୁନି।
ଏଇ ତ ମୁଁ ତାକୁ ଡାକୁଛି ଆଙ୍କୁଲ ପରା।
ତମ ଆଙ୍କୁଲ, ବୁଢା ଆଙ୍କୁଲ।
ବର୍ଷା ଯୋଉ ଦେଖେଇଲେ ବୁଢା ଆଙ୍କୁଲ।
ତାଙ୍କର ମୂଳ ଦାନ୍ତ ନାହିଁ।
ବୁଢା ଆଙ୍କୁଲ ଭଳିଆ ଦାନ୍ତ।
ନକଲି ଅଛି ଟିକେ
ବୁଢା ଆଙ୍କୁଲ ମୋ ଦାନ୍ତ ଦେଖାଯାଉଛି। ବୁଢା ଆଙ୍କୁଲ ଯୋଉ ଦେଖେଇଲେ।
ଯାହା ମୁଣ୍ଡ ଖରାପ ହଉନଥିବ।
ଦିଦିକୁ ଦେଖି।
ଏଇଭଳିଆ ଛୁଆ ତିନିଟା ହେବେ ଘରେ, ଆଉ ଜାଣିଛ ମୁଣ୍ଡ ମାଇଣ୍ଡ ପୁରା ଖରାପ। ଆଉ ଖାଇ ପିଇକିନି ଶୁଏ। ଖାଇକି ଲାଷ୍ଟ ଦେଖା କିଚେନକୁ ଯିବା ବାହାରେ। ଆଉ ବର୍ଷା ବର୍ତ୍ତମାନ ବର୍ଷା ଗୋଟେ ଡ୍ୟୁଟି ଦିଆହେଇଛି, ବେଡ଼ସିଟ୍ ତକିଆ ଖୋଳ ଭର୍ତ୍ତି କରୁଛନ୍ତି। ଆମେ ବେଡ଼ସିଟ୍ଟା ପୁରେଇବୁ। ଆଉ କୁଆଡ଼େ ଗଲା, କୁଆଡ଼େ ଗଲା ନଙ୍ଗୁଳି? ନଙ୍ଗୁଳି କୁଆଡ଼େ ଗଲା? ଏଠି ଗୋଟେ ନଙ୍ଗୁଳି ମୁତରେ ପଡ଼ିଛି, ସି କରିଦେଇ ସାଇଡ଼ରେ କରିକିନି ଶୋଇଛି ଏପଟେ। ଏଇଟା ଗୋଟେ ନଙ୍ଗୁଳିଟା ଖେଳୁଛି ତାର, ଆଉ ତାକୁ ଜଗିଛନ୍ତି ସାନ ମହାରାଣୀ। କୁଆଡ଼େ ଗଲା ଗୋ ନଙ୍ଗୁଳି? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ବୁଲେଇବି, ବୁଲେଇବି। ଆଉ ଏଇଟା ଚିଙ୍ଗୁଡ଼ି ମାଛ କିଣା ହେଇଥିଲା, ଚିଙ୍ଗୁଡ଼ି ମାଛ ଏତିକି ଅଛି, ଆଉ ଯେତିକି ଅଛି ସେତିକି ଭଜା ହେଇଛି ଅଲରେଡ଼ି। ଚିଙ୍ଗୁଡ଼ି ମାଛ ଭଜା ବସିଲାଣି। ଆଉ ସେଇଟା ଅଣ୍ଡା ତରକାରୀ, ଛୁଇଁ ବେସାର କରାହେଇଛି। ଆଉ ସବୁଠୁ ପ୍ରିୟ, ପୁରା ଫେଭରାଇଟ୍ ଗୋଟେ କୋଳଥ ଡାଲି। କାହାର କୋଳଥ ଡାଲି ବହୁତ ଫେଭରାଇଟ୍, ପ୍ଲିଜ୍ ମୋତେ କମେଣ୍ଟ କର। ଆମର କୋଳଥ ଡାଲି କିନ୍ତୁ ବହୁତ ଫେଭରାଇଟ୍। ଆଉ ପୁଅର ଏଇଠି ସିଝା ହେଇଛି ଅମୃତଭଣ୍ଡା ଗାଜର ଖାଇବା ପାଇଁ। ଆଉ ଝିଅର ପାଣି ବସା ହେଇଛି ଗରମ ପାଇଁ, ଗାଧିବା ପାଇଁ। ଆମ ଘରେ ଗୋଟେ ଚିଙ୍ଗୁଡ଼ି ମାଛ ବିଲେଇଟା ଅଛି, ଖାଲି ଚିଙ୍ଗୁଡ଼ି ମାଛ ଖାଇବ ସିଏ। ତ ସେଇଥିପାଇଁ ଆଗୁଆ ଆମେ ବ୍ୟବସ୍ଥାଟା କରିଦେବି ମୁଁ, ଆଉ ସେମିତି ପାଇପାରିବିନି। ଆଉ ପୁଅର କନଫ୍ୟୁଜ୍ ଆକ୍ଚୁଆଲି, ମୁଁ ମାର ଝିଅ କି ବୋହୂ ବୋଲି। ତ ସେ ସୁଇଟି ଆଉ ବର୍ଷାର ମମି ବୋଲି ମୁଁ କହିଦେଲି, ସେ ପୁରା କନଫ୍ୟୁଜ୍ ନା ତମେ କିଆଁ ଯାଉନ ତମ ଗାଁ ଶିବପୁରକୁ। ଆଉ କ'ଣ କରିବ, ଛୁଆମାନଙ୍କର ଏଇଭଳିଆ କାମ ଆଉ କଥାବାର୍ତ୍ତା। ଆଉ ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଆଉ ବ୍ଲଗ୍ କଣ୍ଟିନ୍ୟୁ ଅଛି, ବ୍ଲଗ୍ରେ ବହୁତ ସାରା ଜିନିଷ ବି ଅଛି ଆଉ ବହୁତ ଆଗକୁ ବହୁତ ବ୍ଲଗ୍ ଅଛି। ବ୍ଲଗ୍ ଏଣ୍ଡ ହେବ ସନ୍ଧ୍ୟାବେଳେ। ତ ଚାଲନ୍ତୁ ଯିବା, ଆଜି ଦିନ ଯାକ କେତେ କ'ଣ କାମ ଅଛି। ଭଗବାନ, ଘର ପୁରା ହୁରି ହାଟ ସେ ହୁରି ଯାଏ, କୁହନି ଆଉ ପୁରା। ତ ଚାଲ ଯିବା, ଝିଅ ପୁଣି ଗାଧିବାର ଅଛି। ନେକ୍ସଟ ଚିଙ୍ଗୁଡ଼ି ମାଛ, ନେକ୍ସଟ ଚିଙ୍ଗୁଡ଼ି ମାଛ ବସିଗଲା। ଆଉ ଚାଲ ଯିବା ଗାଧିବା। ଆଉ ବ୍ୟାକ୍ କରୁଛି କ୍ୟାମେରା। ବାହାରିଲୁ ଆମେ କୁଆଡ଼େ କୁଆଡ଼େ, କୋଉ ଯାକେ, କୋଉ ଯାକେ କୁଟିଆ କିଏ କିଏ କେ କିଏ ବାହାରିଲା। ଆମେ କୁଆଡ଼େ ଯିବା ଚାଲ। ବହୁତ ଦିନ ପରେ ବୋଧେ ଆଜି ବ୍ଲଗ୍ରେ ଏଇ ଜାଗାଟା ମେନସନ୍ ହେବ। ବହୁତ ଦିନ ପରେ ଆମେ ଯାଉଛେ ଏଇଟା। ଚାଲ ଆଉ କି ଖରା ରେ ଭାଇ! ଗୋଟେ ଜିନିଷ ଦେଖିବ, କେହି ନାହାନ୍ତି ତ ଅଛି। ଦେଖ, ମାନେ ଗଛ ଷ୍ଟାର୍ଟରୁ ହିଁ ପଣସଟା ଷ୍ଟାର୍ଟ ହେଇଯାଇଛି। ଆଉ ଗଛ ଷ୍ଟାର୍ଟ ଏଇପଟେ ବି ଦେଖ, ପୁରା ତିନିଟା ହେଇଛି।
ଛୋଟିଆ ଛୋଟିଆ।
ହଁ, ଉପରକୁ ଉପରକୁ ଟୁଇଁ ଟୁଇଁ ହେଇଛି ଆଉ ବେଶୀ ହେଇନି। ଆଉ ସେ ଚାଲ ଯିବା, ଆମେ କୁଆଡ଼େ ଯାଉଛୁ। ଉଫ୍, ଖରା ଖରାରେ ଆମେ କୁଆଡ଼େ ଯିବୁ? ଆମେ ଫୁଲ ତୋଳି ଆସିଛୁ। କଢ଼ ଉପର ଭଳି ଟାଇମ୍ ହେଇଯାଉଛି, ବେଳେବେଳେ ଶୋଇ ବି ପଡ଼ିବ ମଣିଷ। ସୋ ସେଇଥିପାଇଁ ଆଉ କିଛି କରିହେବନି। ଚାଲ, ଫୁଲ କିଏ ନେଇଯାଇଛି କି ଆଜି?
କେଜାଣି।
ହଁ ଲୋ ଝିଅ, କିଏ ନେଇଯାଇଛି? ଟିକେ ରୁହ, ମୁଇଁ ଆଣେ, ତମେ ଟିକେ ଦେଖ, ଧର ମୋବାଇଲ ଇଆଡ଼କୁ ଆସ, ଆଣେ।
ନାହାନ୍ତି। କେତେ ସ୍ଲୋରେ ଦେଖ ଖୋଲୁଛନ୍ତି। ଦେଖନ୍ତୁ କେମିତି ଡେଉଁଛନ୍ତି। ଏଇପଟେ ଗୋଟେ, ଏଇଟା କେଜାଣି। ହୁଁ।
କୋଉଟା ପାଇଁ ଗୋଟେ ଅଛି ଏଇଟା।
ହଁ।
ସାଙ୍ଗମାନେ, ସୁଇଟି ଘରେ। ଏଇ ସୁଇଟି, ପଳେଇ ଆସିବ, ପଳେଇ ଆସ। ଦେଖ ସାଙ୍ଗମାନେ, ସୁଇଟି କ'ଣ କରୁଛନ୍ତି। ମୋ କ୍ୟାମେରାଟା କ'ଣ ହେଇଯାଇଛି, ଅପରିଷ୍କାର କ'ଣ? ଅପରିଷ୍କାର ହେଇଯାଇଥିଲା ଆକ୍ଚୁଆଲି। ସୁଇଟି ଏଇଟା କ'ଣ କରୁଛନ୍ତି? ସୁଇଟି, ସୁଇଟି ଆସ। ତାଙ୍କୁ ଖୋଲା ଅଛି ଝରକା ଦେ। ତାଙ୍କୁ କହିଲେ ଯେଉଁ ବାଡ଼ିଟା ଥୋଇକିନା ସେ ବୋଲେ ସେ ଫୁଲ ତୋଳିକି ଆସୁଛନ୍ତି। ଦେଖ, ଏମାନଙ୍କୁ କ'ଣ କହିବ? ଏମାନଙ୍କୁ କ'ଣ ଧରି ଯା ବୋଲେ ସେମାନେ ମାରି ମାରି ନେବେ ସିଧା। ଆମର ଫୁଲ ତୋଳା ଅଭିଯାନଟା ଟିକେ ଦେଖ। ଫୁଲ ତୋଳା ଅଭିଯାନ। ସେଇଠିକି ପକେଇ ଉଠେଇକି ନେଉଛି ସେଇଠି ଏକା ଫୁଲ। ଦେଖ, ଫୁଲ ତୋଳା ଅଭିଯାନ। ଗୋଟେ ପୁଅ ହେଇଥାନ୍ତି, ଏଇ ଗାଡ଼ିରେ ମୁଁ ଗୋଟେ ଗାର୍ଲଫ୍ରେଣ୍ଡ ଧରିକି ବୁଲିଥାନ୍ତି। ହେଲା, ଏଇଟା ମୋ ମଝିଆ ପୁଅ ଗାଡ଼ି। ମୁଁ ଏଇ ଗାଡ଼ିରେ ଗାର୍ଲଫ୍ରେଣ୍ଡଟା ଧରିକିନି ଭାଇ ବୁଲିଥାନ୍ତେ ନିହାତି। ଯିଏ ମୋତେ ଯାହା କହୁଛି। ଆଉ ଟିକେ ଆମେ ଇଆଡ଼େ ଆଇକିନି ଟିକେ ମଜାମସ୍ତି କରିଦେଉଛୁ। ଆଉ ଚାଲ ଯିବା, ଖରା କେଡ଼େ ଜୋରେ ହେଲା। ପୁଣି ଯିବା ଛାତ ଉପରକୁ ଲୁଗା ତୋଳି। ଦିଅକୁ ଫୁଲ ଦୁଇଟା ମୁଁ ଲୁଚେଇକିନି ନେବି, ଲୁଚେଇକି ନେବା। ଆଜିକାଲି ଲୋକମାନେ ପୁଣି ଦେଖିପାରୁନାହାନ୍ତି ଯେ ଆମକୁ। ରୁହ ରୁହ ରୁହ, ଟିକେ ସାଇଜିକିନି ସାଇଜିକିନି। କିଏ ଗୋଟେ ଗାଡ଼ିରେ ଯାଉଛି, ଯାଇ ଯିବା। ଟିକେ ଆମେ ଖରା ପ୍ରବଳ ହେଲା, ଟିକେ ଛିଡ଼ା ହେଇଯିବା ଆମ ସେଟା ଖରା। ପୁଣି ଆମକୁ ସାଥ କମ୍ପାନୀ ଦେବା ପାଇଁ ଆଇଛି ଗୋଟେ ବନ୍ଧୁ। ଏଇଠି ଦେଖନ୍ତୁ, ହାଏ ହାଏ। ଓହୋ, ଲାଇନ୍ର।
ଗାଡ଼ି ଜାଣିନି କି ଗାଡ଼ି କାର ଚଲଉଛି?
ନାଇଁ ନାଇଁ, ତା ନିଜ ଗାଡ଼ି ହେଲା।
ସୁପ୍ରିମୋ।
କେହି ବାହାରେ ଗୋଟିଏ ନାହାନ୍ତି। କୁକୁରଟି ଦେଖ ଟିକେ ଆଗ ପଟେ କେମିତି ବୁଲୁଛି ଯାଉଛି।
ମୋ ସାଙ୍ଗରେ ସାଙ୍ଗ ହେବ ବୋଲି କୁକୁରଟି ଆଗରେ ଅଛି, ଆଉ ନହେଲେ କେହି ନାହାନ୍ତି। ଆଉ ମୁହଁଟା ଆକ୍ଚୁଆଲି କ୍ୟାମେରାରେ ଦେଖାଯାଉନି। ଏ ଖରାକୁ ପୁଣି ମୁହଁଟା ସବୁ ଧଳା ଦେଖାଯାଉଛି, ଆଉ ଟିକେ କିଛି ଜଣାପଡ଼ୁନି। ଚାଲ ଯିବା ଆମେ ଜଲ୍ଦି ଜଲ୍ଦି। ଆମେ ଆସିଲୁ, ଆମ ବ୍ଲକ ତଳେ ଅଛୁ। ମୁଁ ଯେଉଁ ରେଟ୍ରେ ଚଢ଼ିକିନି ଯାଉଛି, ମୁଁ ପଡ଼ିବାଟା ପଡ଼ିବି। ଶୋଇ ସୁଇଟି ଆସିଗଲୁ, ଯିବୁ ଛାତ ଉପରକୁ। ବ୍ୟାଣ୍ଡଟା ବାଜିଯିବ ଛାତ ଉପରକୁ। ଦେଇଛ ଦବ ଗୋଟେ ତାଟିଆରେ। ତୁ କ'ଣ ଯିବୁ ହେଟା ଖରାରେ? ତାଟିଆ ପକେଇଦେବା, ଆସ ଯିବା ଉପରକୁ, ଲୁଗାରା ଆଣି ପକେଇବା। ଖରାକୁ ଯାଉନି, ଖରାକୁ ଯାଇକିନି ମଣିଷ ବ୍ୟାଣ୍ଡ ବାଜି ଯାଉଛି। କୁଆଡ଼େ ମୁଁ ବୁଲି ଯାଉଛି କି? ଦେଖ, ଆମେ ତାକୁ ନେଇକିନି ଗଲେ ସେ କେମିତି ହେଉଛି ଦେଖ ଟିକେ ଦେଖ। ମୁହଁ ଯଦି ମାନେ 2-4 ହଜାର କିଏ ଖାଇଦେବେ। ହୁଁ, ସବୁଦିନ ଯାଉଛୁ ବୁଲି ତୁ। ଆସେ ଘରକୁ ଯା, ଆମେ ଯାଉଛୁ ଛାତ ଉପରକୁ। ଯେ ଚୋରି ଚୁରା କରିଥିବ ତାକୁ ଥାନାକୁ ନ ନେଇକିନି ଇନ୍ଦିଆ ଖରାରେ ଠିଆ କରିଦବ, ଜାଣିବ ହେଠୁ କେମିତିଆ ପନିସମେଣ୍ଟଟା। ଆଉ ଇଏ କଲ କି ଖରା।
ଲୁଗା ପଟା ଦେଖନ୍ତୁ, ଦେଖନ୍ତୁ।
ପାଣି ମୁନ୍ଦେ ଦିଅ ରେ, ମରିଯିବି ମୁଁ, ମରିଯିବି।
ଆସ ଘରକୁ ଯିବା।
ବାମ୍ଫ ପୁରା ବାହାରିକିନି ପୁରା ହାଲିଆ। ଚାଲ ଚାଲ ଚାଲ। ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ନୂଆ ଜିନିଷ କରିବୁ, ଯେଉଁଟାକି ଆମେ ଟ୍ରାଏଲ୍ କରିବୁ। ତ କଲାବେଳେ ହିଁ ଜାଣିବେ ଆଉ ଦେଖିବେ। ତ ଚାଲନ୍ତୁ ଯିବା, ଏବେ ଟିକେ ରେଷ୍ଟ ନେବା, ତାପରେ ଯାଇକି ଯାହା ଆଉ।
ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଚୁନା ପିଠା, ଚୁନା ଚାଉଳ ରୁଟି। ତ ଏଇଟା ଆମେ ଆଜି ଦିନ ବେଳେ ପ୍ରିପେୟାର କରିଥିଲୁ। ଦିନ ବେଳେ ସନ୍ଧ୍ୟା 7ଟା 5ଟା ହେଲାଣି ବୋଧେ ଝିଅ ପ୍ରିପେୟାର କଲେ। ଚାଉଳଟା ବତୁରେଇକି ଆମେ ପ୍ରିପେୟାର କଲୁ। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଉଛି। ଆଉ ଜନ୍ତୁଣି ଦେଖ ପୁରା ରେଡ଼ି ହେଇଯାଇଛି। ଆଉ ଖାଲି ଯେଉଁ ଟିକେ ଥଣ୍ଡା ରେଷ୍ଟ କରିବା ପାଇଁ ଦେବା, ତାପରେ ଦେଖିବା। ଜନ୍ତୁଣି ତ ମୁଁ ଥଣ୍ଡା କରିବା ପାଇଁ ଦେଲି। ଆଉ ଚାଲନ୍ତୁ ଯିବା, ଟିକେ ସର୍ଟ ଫଟ ଟିକେ କରିକି ଛାଡ଼ିବା। ଆଉ ବହୁତ ଜୋରେ ଗରମ ହେଉଛି, ବିରକ୍ତ ପୁରା କରିଦେଇ ସାରିଲାଣି ଗରମ ପୁରା। ଆଉ ଚାଲ ଯିବା, ସର୍ଟ ଟିକେ ଛାଡ଼ିବା। ଗରମ ଚିକେନ୍ ଝୋଳକୁ ଆଉ ଆମେ ଭାବିଛୁ ଆଜି ଚାଉଳ ରୁଟି ଖାଇବୁ, କିନ୍ତୁ ରୁଟି କେମିତି ହେବ ମୁଁ ଜାଣିନି, କିନ୍ତୁ ଚାଉଳ ରୁଟି ଖାଇବୁ। ସୋ ଦେଖାଯାଉ କେମିତି କ'ଣ ହେବ। ମୁଁ ଲାଷ୍ଟ ଆପଣମାନଙ୍କୁ ଦେଖେଇବି ଯେ ଚାଉଳ ରୁଟି କେମିତି ହେଇଛି ବୋଲି। ସୋ ଆଜିର ବ୍ଲଗ୍ଟା ତ ଆମେ ଏଇଠି ଏଣ୍ଡ କରିବା, ଡିନର୍ ସହିତ ଏଣ୍ଡ କରିବା। ସୋ ଚାଲନ୍ତୁ ଯିବା। ଆଉ ଚାଉଳ ଖାଲି ଚାଉଳ ବେଲିବି କେମିତି, ଦଳିବି କେମିତି, ତାକୁ କେମିତି କ'ଣ କରାଯାଏ। ସୋ
ଆଉ ବନିଯାଇଛି ଚାଉଳ ରୁଟି। ଦେଖ, ଚାଉଳ ରୁଟି ପୁରା କେତେ ସଫ୍ଟ, ପୁରା ସଫ୍ଟ ପୁରା। ଆଉ ଚିକେନକୁ ଚାଉଳ ରୁଟି, ଚାଉଳ ରୁଟି ଆଉ ଚିକେନ ସହିତ ଖାଇଲେ କେମିତି କ'ଣ ଲାଗୁଛି ସେଇଟା ମୁଁ ଜାଣିନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଆଉ ଦେଖନ୍ତୁ, ଚାଉଳ ରୁଟି କେତେ ସଫ୍ଟ ପୁରା, ମାନେ ପୁରା ନାନ୍ ଟାଇପ୍ର ଦେଖାଯାଉଛି ଆଉ ବହୁତ ହି ସଫ୍ଟ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କେମିତି କ'ଣ ଲାଗିବ, ଘରେ କ'ଣ ଜଜମେଣ୍ଟ କରୁଛନ୍ତି ସେଇଟା ଜଣାପଡ଼ିବ ଆଉ ଦେଇ ସାରିଲା ପରେ। ସୋ ଚାଲନ୍ତୁ ଯିବା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି କାଲିକି ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। So good night, tata, bye.